କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ସବୁ ରାମ୍ପି ଖାଇଗଲେ ଠିକାଦାର ଦଳ। ବାଡ଼ ଯଦି କ୍ଷେତ ଖାଏ, କଥା ସରିଲା। ନିଜେ ଯଦି ବିଭାଗୀୟ ଅଧିକାରୀ ହୋଇ ରାମ୍ପି ଖାଇବା ପାଇଁ ଠିକାଦାରଙ୍କୁ ପ୍ରଶ୍ରୟ ଦେଉଛି, ତାର ମାନେ ରାସ୍ତା କାମରେ କେତେ ଅନିୟମିତତା ହେଇଥିବ, ତାହା ଆପଣମାନେ ବୁଝିପାରୁଥିବେ। ହଁ, ଘଟଣା ହେଉଛି ଗଜପତି ଜିଲ୍ଲାର କାଶୀନଗର ବ୍ଲକ ଅନ୍ତର୍ଗତ ଅଲଡ଼ା ପଞ୍ଚାୟତର ଏପମାନଗୁଡ଼ା ଠାରୁ ଖାଣ୍ଡବା ଗାଁକୁ ଯିବାର ରାସ୍ତାର ଦୃଶ୍ୟ। କାମ କୋଟି କୋଟି ଟଙ୍କାର ଯୋଜନା, କିନ୍ତୁ ରାମ୍ପିକି ଚାଞ୍ଚି ଖାଇ ଦେଇଛନ୍ତି। ବନ୍ଧୁଗଣ, ଆମେ ଏପରି କହିବାର ମାନେ ଏଇକି ଯେ ଆପଣମାନେ ଦେଖୁଥିବା ରାସ୍ତାଟିର ନିର୍ମାଣ ଶେଷ ହେବାର 2 ମାସ ଯାଇନି, 4.5 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ଖରାପ। ବ୍ରିଜ ଓ କଲଭର୍ଟର ନିର୍ମାଣ ଏମିତି ହୋଇଛି ଯେ ମାସକ ଭିତରେ ଫାଟି ଆଁ କରିଛି, ଯାହାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପୁରୁଣା ରାସ୍ତାକୁ ନ ଖୋଳି ତା ଉପରେ ସୁହା କରି କେମିତି କୋଟି କୋଟି ଟଙ୍କା ଚଞ୍ଚା ହୋଇଛି, ତାର ଏକ ନମୁନା ଦେଖନ୍ତୁ। ଆଉ ବିଶେଷ କିଛି କହିବୁନି। ମାସକ ଭିତରର ରାସ୍ତା, କିନ୍ତୁ ବର୍ତ୍ତମାନର ଅବସ୍ଥା ନେଇ ସମସ୍ୟା ଭୋଗୁଥିବା ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ବୟାନ କ'ଣ ରହିଛି, ଆସନ୍ତୁ ଆମ ପ୍ରତିନିଧିଙ୍କର ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଅଭିତକ ନ୍ୟୁଜ୍ ଚ୍ୟାନେଲ IPTV ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆସି ପହଞ୍ଚିଛୁ ଗଜପତି ଜିଲ୍ଲାର କାଶୀନଗର ବ୍ଲକର ଅଲଡ଼ା ପଞ୍ଚାୟତରେ। ଏହି ଅଲଡ଼ା ପଞ୍ଚାୟତର ଏପମାନଗୁଡ଼ା ଠାରୁ ଖାଣ୍ଡବାକୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତାର ଦୁରାବସ୍ଥା କ'ଣ ଅଛି, ଆସନ୍ତୁ ଏ ରାସ୍ତାର ଅଭିଯୋଗ କ'ଣ ଅଛି ଗ୍ରାମବାସୀଙ୍କ ଠାରୁ ପଚାରି ବୁଝିବା। ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ଦିଲୀପ ସାର୍। ଗଜପତି ଜିଲ୍ଲା କାଶୀନଗର ବ୍ଲକ ପଞ୍ଚାୟତ ଅଲଡ଼ା, ଗୋଲାପପତ୍ର ଗ୍ରାମ। ଏଇଟା ହେଉଛି।
କ'ଣ ଅଭିଯୋଗ ଅଛି କ'ଣ ରାସ୍ତା ଉପରେ ଆପଣଙ୍କର?
ଆମର ଏବୁଡ଼ା ଛକରୁ କାଣ୍ଡା ପର୍ଯ୍ୟନ୍ତ ପ୍ରାୟ 30-40 ବର୍ଷ କିଛି ରୋଡ଼ ହେଇନି। ଏବେ ଟିକେ ରୋଡ଼ ଆସିଲା, ହେଲା ବେଳକୁ ବି କିଛି କାମ ବହୁତ ଭଲ ରହୁନି ଠିକ୍ ଠାକ୍। କାଲି ଯେଉଁ ମାଟି ଏଇଠି ଅଛି, କାଲି ମାଟି ଆଉ ବାହାରିଛି, କାଲି ମାଟି ବାହାରିଛି। ତାପରେ କ'ଣ ରୋଲିଂ କରୁନାହାନ୍ତି, ପାଣି ପକାଉନାହାନ୍ତି, ପୁରା ମାଟି ବାହାରୁଛନ୍ତି। ତ ଯେଇ କହିଲା ଯେଇ କ'ଣ
ଶୁଣୁନାହାନ୍ତି। ହଁ, ହେଲେ ଏ ବିଷୟରେ ତମେ କାହାକୁ ଅଭିଯୋଗ କଲ କି?
ହଁ, ଆମ ପ୍ରାୟ ସୁପରଭାଇଜର କହିଲୁ, ଯେଇ କହିଲେ ବି ତାଙ୍କ କରିଦେବା, କିଛି ଅସୁବିଧା ଏମିତି କହୁଛନ୍ତି ନା, ଆସୁଛନ୍ତି କାଲି ମଦ ପିଇକରି ମାଂସ ଖାଇକରି କାଲି ଯାଉଛନ୍ତି, କିଛି କରୁନାହାନ୍ତି କାମ। କାଲି କାହିଁ ପାଣି କିଛି ପକାଉନାହାନ୍ତି, ରୋଲର ବି ଆଣୁନାହାନ୍ତି, କିଛି ମଡ଼ାଇନାହାନ୍ତି ଏମିତି କାଲି।
କ'ଣ ଅଭିଯୋଗ କୁହନ୍ତୁ।
ସାର୍, ମୋ ନାଁ କେ ଲୋକନାଥ ସାର୍, ଆଉ ଆମ ଗାଁ ହେଉଛି ଉଲାପତ୍ର। ଆଉ
ରାସ୍ତାଟା କୋଉଠୁ କୋଉ ପର୍ଯ୍ୟନ୍ତ ଏଇଟା ହଉଛି?
ରାସ୍ତାଟା ହେଉଛି ଏଠି ଆମର ଏପମଡ଼ା ଛକଠୁ ଖାଣ୍ଡୁଆ ପର୍ଯ୍ୟନ୍ତ ଯାଉଛି। ଖାଣ୍ଡୁଆଠୁ ସେପଟ କାଶୀନଗର ଲିଙ୍କ ହେଇକି ଅଛି। ପ୍ରାୟତଃ ଆମେ ଜାଣିକି ତ 25-20 ବର୍ଷ ହେବ ରାସ୍ତାଟା ତ ପୁରା ଦୟନୀୟ ଅବସ୍ଥାରେ ଥିଲା। ଏଇଟା ବର୍ତ୍ତମାନ ରାସ୍ତାଟା ହେଇଛି, ମେନ୍ ରୋଡ଼ ହିସାବରେ ଆସିଛି, କିନ୍ତୁ ରାସ୍ତାର କାମ ସେ ଅନୁସାରେ ହେଉନାହିଁ। ଆଉ ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି ତାଙ୍କେ ତ ନନ୍ ଲୋକାଲ୍, ତାଙ୍କେ କୁଆଡ଼ୁ ବାହାରୁ ଆସୁଛନ୍ତି। ମାନେ ଫାଷ୍ଟ ଏମିତି ଲୋକାଲ୍ କଣ୍ଟ୍ରାକ୍ଟର ମାନେ ଯେଉଁ ଏମିତି ଟିକେ ଟିକେ ମରାମତି କରୁଥିଲେ, କିନ୍ତୁ ସେମାନେ ଠିକ୍ରେ କାମ କରୁନଥିଲେ। ପଚାରିଲେ କହୁଥିଲେ ଆମର ବଜେଟ୍ ନିଅଣ୍ଟ ପଡ଼ୁଛି ଆମକୁ ସମକ ବୋଲି। କିନ୍ତୁ ଏବେ ଯେହେତୁ ଗୋଟେ ମେନ୍ ରୋଡ଼ ହିସାବରେ ଆସିଛି, କିନ୍ତୁ ଏଥର ହେଲେ ମଧ୍ୟ ଟିକେ ଭଲରେ ରାସ୍ତା ହବ ବୋଲି ଆମେ ଆଶା କରୁଥିଲୁ। କିନ୍ତୁ ରାସ୍ତା କାମଟା ପୁରା ଦରିଦ୍ର ହେଇ ଚାଲିଛି ସାର୍। ଦେଖନ୍ତୁ, ଏପଟେ ମଧ୍ୟ ମାଟିଟା ପୁରା ପତଳା ପତଳା ମେଟେରିଆଲ ଏଗୁଡ଼ାକ ପକେଇକି କାମଟା ଚଲୁଛନ୍ତି। ରୋଲିଂ ମଧ୍ୟ ଠିକ୍ସେ କରୁନାହାନ୍ତି, ପାଣି ତ ବିଲକୁଲ କିଛି ଦେଉନାହାନ୍ତି। ପୁରା ରାସ୍ତା କାମଟା ପୁରା ଦରିଦ୍ର ହେଇ ଚାଲିଛି। ଆଉ ଯେଉଁ କଲଭେଟ୍ ହେଇକି ବ୍ରିଜ୍ ଗୁଡ଼ା ଚାଲିଛି, ସେଗୁଡ଼ାକ ତ ଆଉ କହିଲେ ନ ସରେ, ସେମିତିକା ଅବସ୍ଥାରେ ଅଛି। ଯଦି ୟା ଉପରେ ଯଦି ପିଚଟା ଯଦି ପଡ଼ିବ ତ 5-6 ମାସ ଭିତରେ ପୁରା ଖରାପ ହେଇଯିବ, ପୁଣି ସେ ଅବସ୍ଥାକୁ ଆମେ ଫେରି ଆସିବୁ। ୟା ପୂର୍ବରୁ ମଧ୍ୟ ବହୁତ ମିଡ଼ିଆ ମାନଙ୍କ ଦ୍ୱାରା ଆମେ ଅଭିଯୋଗ ଜଣାଇଥିଲୁ, କିନ୍ତୁ କେଉଁ ସରକାରୀ ଅଧିକାରୀ ମଧ୍ୟ ଏ ବିଷୟରେ କିଛି ସଚେତନତା ହେଇକି ଆମକୁ କିଛି ସାହାଯ୍ୟ କରିବାଟା କିଛି ନାହିଁ। ଯେଇ ଫେଇ କିଏ ମଧ୍ୟ ଆସୁଛନ୍ତି, ତାଙ୍କ ସହିତ ଯେଉଁ ବଡ଼ ବଡ଼ ଲୋକ ସେମାନେ ସେମାନଙ୍କ ସହିତ ମିଶିକି ସେମାନେ ମଦପାନ କରି ଖାଇ ପିଆ କରି ତାଙ୍କୁ ପଳାଇଛନ୍ତି।
ହଁ, କ'ଣ ଅଭିଯୋଗ ଅଛି?
ଉଲାପତ୍ର ଆମ ଗାଁ। ଏ ରାସ୍ତା ସମାନ କରିନାହାନ୍ତି ଆଜ୍ଞା।
ହଁ।
ରାସ୍ତା ପାଇଁ ତାକୁ ଯାଇକି ତାକୁ କହିଲେ ନା ଶୁଣିନାହାନ୍ତି, ପାତଳ ପକେଇଦେଲେ, ପାତଳ କୋଉଠି ବେଶୀ ଏମିତି ପକେଇକି ଛାଡ଼ି ଦେଇଛନ୍ତି।
ହଁ, ପାଣି ହେରିକା ପକଉନାହାନ୍ତି କି?
ପାଣି ବିଲକୁଲ ପକେଇନାହାନ୍ତି, ରୋଲର କରୁନାହାନ୍ତି, କିଛି କରୁନାହାନ୍ତି ସେମାନେ।
ହଁ, ତମେ ଏ ବିଷୟରେ କାହାକୁ କହିଥିଲ କି?
କହିଥିଲୁ ଯାଇକି ତାଙ୍କ କଣ୍ଟ୍ରାକ୍ଟକୁ।
ହଁ, ହେଲେ ମଧ୍ୟ ତମ କଥା ଶୁଣୁନାହାନ୍ତି।
ମୋ ନାଁ ହେଉଛି ତିରୁପତି କାଶେଠି ସାର୍, ମୁଁ ଗୋଟେ ଟିଚର ଅଛି।
ହଁ, କ'ଣ ଅଭିଯୋଗ କ'ଣ ଏ ରାସ୍ତା ଉପରେ?
ଏ ରାସ୍ତା କାମ କିଛି ଠିକ୍ ବି ନାହିଁ ସାର୍। କାହିଁକି ଜାଣିଛନ୍ତି ନା, ଆମେ ନିଜେ ଦେଖୁଛୁ କେତେ ଦିନ ହେଲା, ମାସେ ହେଲା ମୁଁ ଦେଖୁଅଛି, ତାଙ୍କେ ଉପରେ ଉପରେ କରିକି କାମ ଯାଇଛନ୍ତି, କିନ୍ତୁ କିଛି ବି କୌଣସି କାମ ବି ଖୋଲିକି ବି ପକେଇ ନାହାନ୍ତି। ଉପରେ ଉପରେ ମାଟି ପକେଇକି ତା ଉପରେ ଏଠି ଦେଖନ୍ତୁ, ଆମକୁ ଦୁଶୁ ଅଛି ସେ ପର୍ବତଟା ଟିକେ ଦେଖନ୍ତୁ, ସିଆଡ଼େ ବି ଦେଖନ୍ତୁ। ସେ ପର୍ବତ ଖୋଲିକି ମଧ୍ୟ ତାଙ୍କେ ଏଠି ପକେଇଛନ୍ତି। ଖାଲି ମାଟିଟା ଏଠି ପର୍ବତ ଥିଲା, ସେ ପର୍ବତ ବି ଖୋଲି ଦେଇଛନ୍ତି। ହଉ, ଠିକ୍ ଅଛି, ଲୋକମାନଙ୍କର ଅଭିଯୋଗ କିଛି ନଥିଲା ମଧ୍ୟ, ହଉ କାମଟା ହେଇଯାଉ ଆମେ ଭାବୁଥିଲୁ। କିନ୍ତୁ ଏତେ ଟଙ୍କା ଧନ ଆସିକି ମଧ୍ୟ ବେକାର ହେଇଯାଇଛି। ତାଙ୍କେ ଉପରେ ଉପରେ କାମ କରିକି କୋଉଟା ଆମକୁ ଠକିକି ଯାଉଛନ୍ତି। ଲୋକମାନେ କିଛି ବୁଝିପାରିବେନି ବୋଲି ଭାବୁଛନ୍ତି। ଲୋକମାନେ ସବୁ ଜାଣିଛନ୍ତି, ଚାରିଆଡ଼େ ଲୋକମାନେ ବି ଏତେ ଜଣ ଆସିଛନ୍ତି। ଆଜିର କାରଣ ମଧ୍ୟ ସେଇଟା ହିଁ ହେଲା। ଆପଣମାନଙ୍କର ସହଯୋଗ ଦ୍ୱାରା ଏ ରାସ୍ତା କାମଟା କେମିତି ଭଲରେ ହବ। ସେ ବ୍ରିଜ କାମ ଉପରେ ମଧ୍ୟ, ସେ ବ୍ରିଜ ମଧ୍ୟ 10 mm ରୋଡ଼ ପକେଇଛନ୍ତି, ସେଇଟା ପକେଇବା ଦରକାର ନାହିଁ, ତାଠୁ ଭଲ ରୋଡ଼ ପକେଇବାର ଥିଲା। ସେ କାମ ବି ଠିକ୍ ନାହିଁ, ରାସ୍ତା କାମ ବି ଠିକ୍ ନାହିଁ। ଏଥିପାଇଁ ବୋଲିକି ଆମେ ସବୁ ଏଇଠି ଏକାଠି ହେଇକି ଅଛୁ।
ଭାଇମାନେ।
ଭାଇମାନେ ସବୁ, ଭାଇମାନେ, ଭାଇନାମାନେ ସମସ୍ତେ ଏକାଠି ହେଇକି ଅଛୁ। ଯେପରିକି ଏ କାମଟା ଠିକ୍ ହେବ, ସେଥିପର୍ଯ୍ୟନ୍ତ ଏ କାମ ବିଷୟରେ ଆମେ ଛାଡ଼ିବାଟା ନାହିଁ।
ହେଲେ ଆପଣ ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ କି?
ଅଭିଯୋଗ କିଛି କରାଇନି। RTI ମାଗିବୁ ବୋଲି କହିଲୁ, ପଚାରିଲୁ ମଧ୍ୟ, RTI ମାଗିବୁ ବୋଲି କହିଲୁ। କିନ୍ତୁ ସେ RTI ମାଗିବା ଲୋକ ଆମର ସମିତି ମଧ୍ୟ ଥିଲେ ଖାଣ୍ଡବା ଗାଁର, ତାଙ୍କେ RTI ମାଗିବି ବୋଲି କହିଲେ। ତାଙ୍କେ ତ ମାଗିଛନ୍ତି ବୋଲିକି ମୁଁ ଆଉ କିଛି କହିପାରିଲି ନାହିଁ।
ହେଲେ ମୋଟାମୋଟି ଭାବରେ କହିବାକୁ ଗଲେ ରାସ୍ତା କାମ ପୁରା ନକଲି କାମ ହେଇଛି।
ପୁରା ବିଲକୁଲ ବିଲକୁଲ ଜିରୋ। କାମଟା ପୁରା ବିଲକୁଲ ଜିରୋ।
ଏ ରାସ୍ତା କାମ ହେଲେ ମଧ୍ୟ ଆଉ 4-5 ମାସରେ ଆଉ ଥରେ ପୁରା ନଷ୍ଟ ହେଇଯିବ।
ଖତ ଏଇଟା ଖାଲି ମାଟି ଉପରେ ଯିବା ରାସ୍ତା ପରେ ଏଇଟା ଲାଗୁଛି ମତେ। କିଛି ବି ଠିକ ନାହିଁ, ତାଙ୍କର କାମ ଠିକ ନାହିଁ। ପାଣି ପକଉନାହାନ୍ତି, ନହେଲେ ସେ ରୋଲର ବୁଲଉନାହାନ୍ତି, କିଛି ବି ନାହିଁ। ଏ ରାସ୍ତାରେ ଯଦି ଥରେ ଆମେ ଯିବା ମାନେ ଜଣା ପଡିଯିବ ରାସ୍ତା କାମ କେମିତି ହଉଛି।
ଆଜ୍ଞା, ଗୋପୀନାଥ ଗୌଡ଼ ଆଜ୍ଞା।
ହଁ, ଆପଣ କଣ କାମ କରନ୍ତି?
ମିସ୍ତ୍ରୀ କାମ କରନ୍ତି।
ହଁ, ହେଲେ କଣ ଏ ବ୍ରିଜ ଉପରେ ଆପଣ କଣ ଅଭିଯୋଗ, ଅଭିଜ୍ଞତା କଣ? ବ୍ରିଜ
ଆଜ୍ଞା, ମୋର ଅଭିଯୋଗ ନାହିଁ, ଗାଁ ଲୋକର ଅଭିଯୋଗ ଏଇଟା ସବୁ। ଆଗ ମାନେ ମୁଁ ଏବେ ଜଣେ କଥା ହଉନି, ଗାଁ ଲୋକ ସାଙ୍ଗେ ସମସ୍ତେ କଥା ହଉଛନ୍ତି।
କଣ କୁହନ୍ତୁ।
ଆମର ଏତିକି ରୋଡ ହେଲା ଯେମିତି ଏ ଯୋଉ ଫାଟ ଦିଶିଲା, ଆମକୁ ଟିକେ ଡାଉଟ ଆସିଲା। ଡାଉଟ ପରେ ବି ତାଙ୍କେ ରୋଡ ଯାକ କମ କମ ଗ୍ରେଜ୍ ଦେଇଛନ୍ତି, 10 ରୋଡ ଦେଇଛନ୍ତି। ଏମିତି କାମ କରିବାଟା ବି ବେଶୀ ଦିନ ରହିବନି ବୋଲି ମୁଁ ଭାବୁଛି। ତେଣୁକରି ଟିକେ ସହଯୋଗ ସହଜ ସହଜ ପାଇଁ କରନ୍ତୁ।
ହଁ, ହେଲେ ରାସ୍ତା ବ୍ରିଜ କାମଟା ଠିକ ହେଇନି ବୋଲି ତମେ କହୁଛ?
ହଁ, ଠିକ ହେଇନି ବୋଲି ମୁଁ କହୁଛି।
ହଁ, ହେଲେ ବ୍ରିଜ ଟା
ରାସ୍ତା ବି ଆହୁରି ଖୋଳିକି ବି କରୁନାହାନ୍ତି, ତାଙ୍କ ମନ ଇଚ୍ଛା ପକେଇଦେଲେ।
ହଁ। ଓ, ରାସ୍ତା କାମ ବି ଠିକ ନାହିଁ?
ନା, ରାସ୍ତା କାମ ବି ଠିକ ନାହିଁ।
ହେଲେ ଏଇଟା ମାସେ ହେଲାଣି ବ୍ରିଜ ଏବକୁ ଫାଟିଗଲାଣି।
ମାସେ ହେଲାଣି ଫାଟିଗଲା। ତେଣୁକରି ଟିକେ ଆମେ ମିଡ଼ିଆ ବାଲାକୁ ଜଣେଇଲୁ, ଟିକେ ସହଯୋଗ କରନ୍ତୁ ମିଡ଼ିଆ ବାଲା।
ଧରମ ନିକିତି ଧରି ଇଏ କି ଧରମ, କୋଉ ବେଦ ପୁରାଣରେ ଲେଖାଏ ନିୟମ। ଧରମ ନିକିତି ଧରି ଇଏ କି ଧରମ, କୋଉ ବେଦ ପୁରାଣରେ ଲେଖାଏ ନିୟମ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।